ରେଲ୍ ଫୋର୍ସ ୱାନ୍ ଏହି ଟ୍ରେନ୍ରେ ପ୍ରଧାନମନ୍ତ୍ରୀ ପୋଲାଣ୍ଡରୁ ୟୁକ୍ରେନ୍ ରାଜଧାନୀ କିଭ୍କୁ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ନିମନ୍ତ୍ରଣ ନେଇ ଯୁଦ୍ଧଗ୍ରସ୍ତ କିଭ୍ ଯାତ୍ରା କରିଛନ୍ତି। ଜେଲେନ୍ସ୍କିଙ୍କ ସହ ମୋଦିଙ୍କର ଏହା ଚତୁର୍ଥ ସାକ୍ଷାତ ହେବ। ସୂଚନାଯୋଗ୍ୟ ଯେ ଗତ 30 ବର୍ଷରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ୟୁକ୍ରେନ୍ ଗସ୍ତ। ବିଦେଶ ମନ୍ତ୍ରାଳୟଙ୍କ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି କିଭ୍ରେ 7 ଘଣ୍ଟା ବିତାଇବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଯେଉଁଠି ପ୍ରାୟ ବିମାନ ବନ୍ଦର ନଷ୍ଟ ହୋଇଯାଇଛି, ୟୁକ୍ରେନ୍କୁ ସଡ଼କ ପଥରେ ଯିବା ମଧ୍ୟ ବିପଜ୍ଜନକ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ୍ ଟ୍ରେନ୍ ଯୋଗେ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ୱତନ୍ତ୍ର ରୂପେ ଡିଜାଇନ୍ କରାଯାଇଥିବା ବିଳାସମୟ ଟ୍ରେନ୍ ରେଲ୍ ଫୋର୍ସ ୱାନ୍ ଯୋଗେ କିଭ୍ ଯାତ୍ରା କରିଛନ୍ତି। ତେବେ ଏହି ଟ୍ରେନ୍ରେ ଯାତ୍ରା କରିବାର ମୋଦି ପ୍ରଥମ ରାଜନେତା ନୁହନ୍ତି। ତାଙ୍କ ପୂର୍ବରୁ ଅନେକ ରାଷ୍ଟ୍ରପତିଙ୍କର ସମେତ ଅନେକ ବିଶ୍ୱ ନେତା ଏହି ଟ୍ରେନ୍ରେ ଯାତ୍ରା କରିସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର କିଭ୍ ଯାତ୍ରାରେ 20 ଘଣ୍ଟାର ରେଳ ଯାତ୍ରା ମଧ୍ୟ ସାମିଲ ହେବ। ସେ ରାତି ସାରା ଚାଲିବାକୁ ଥିବା ରେଳ ଫୋର୍ସ ୱାନ୍ ଟ୍ରେନ୍ରେ ବସିଛନ୍ତି। ସ୍ୱତନ୍ତ୍ର ରୂପେ ଡିଜାଇନ୍ କରାଯାଇଥିବା ଉଚ୍ଚ ସୁରକ୍ଷା ସମ୍ପନ୍ନ ଏହି ଟ୍ରେନ୍ ଆରାମଦାୟକ ଯାତ୍ରା ପ୍ରଦାନ କରେ। ଏହି ଟ୍ରେନ୍ରେ କାର୍ଯ୍ୟକାରୀ ସ୍ତରର କାମ ଏବଂ ଆରାମଦାୟକ ସୁବିଧାରେ ଭରପୁର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରେଲ୍ ଫୋର୍ସ ୱାନ୍ର ଇଣ୍ଟେରିୟର ବେଶ୍ ସୁରକ୍ଷିତ। ଏଥିରେ କାଠ ପ୍ୟାନେଲରେ କ୍ୟାବିନ୍ ଥିବାବେଳେ କାମ ଓ ଆରାମର ସବୁ ଜରୁରୀ ଜିନିଷ ରହିଛି। ଏଥିରେ ଥିବା ସୁବିଧା ମଧ୍ୟରେ ମିଟିଂ ନିମନ୍ତେ ବଡ଼ ଟେବୁଲ ଏବଂ ଆରାମଦାୟକ ସୋଫା, କାନ୍ଥରେ ଲାଗିଥିବା ଟିଭି, ଆରାମଦାୟକ ଶୋଇବା ସୁବିଧା ମଧ୍ୟ ରହିଛି। ଏହି ଭବ୍ୟ ଟ୍ରେନ୍କୁ 2014 ମସିହାରେ କ୍ରିମିଆ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ନିମନ୍ତେ ତିଆରି କରାଯାଇଥିଲା। ତେବେ ରୁଷିଆ ଆକ୍ରମଣ ପରେ ଯୁଦ୍ଧଗ୍ରସ୍ତ ଦେଶରେ ଭିଭିଆଇପିଙ୍କୁ ନେବା ଆଣିବା କରିବା ପାଇଁ ଏହାକୁ ବିଶେଷ ରୂପରେ ଡିଜାଇନ୍ କରାଯାଇଛି। ଏହି ଟ୍ରେନ୍ ଇଲେକ୍ଟ୍ରିକ୍ ନୁହେଁ, ଡିଜେଲ ଇଞ୍ଜିନ୍ରେ ଚାଲୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।